ଯଦି ଆପଣମାନେ ଓଡ଼ିଶା OAV ଆଦର୍ଶ ବିଦ୍ୟାଳୟରେ ଆପଣମାନେ ଆପ୍ଲାଏ କରିସାରିଲେ, ଆପ୍ଲାଏ ଡେଟ୍ ତ ବାହାରି ପାରିଲେ, ଯଦି ଆପ୍ଲାଏ କରିଦେଇଛନ୍ତି ତାହେଲେ ବହୁତ ବଢ଼ିଆ। ଯଦି ଆପ୍ଲାଏ କରିନାହାନ୍ତି ତାହେଲେ ଏଇ ଭିଡ଼ିଓଟିକୁ ଦେଖିକି ଆପ୍ଲାଏ କରନ୍ତୁ, କାହିଁକିନା ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଦେଖ, କେଉଁ ବ୍ଲକରେ କେଉଁ କେଉଁ ଆଦର୍ଶ ବିଦ୍ୟାଳୟରେ କାଟାଗୋରୀ ୱାଇଜ୍ ରିଜର୍ଭେସନ୍ କେତୋଟି ସିଟ୍ ଅଛି। ଆପଣମାନଙ୍କର ଯଦି SC ହେଇଗଲା, ST ହେଇଗଲା କିମ୍ବା ଆପଣମାନେ ଗୋଟେ ଓମେନ୍ କିମ୍ବା ଝିଅ ପିଲା ଅଛନ୍ତି, ତେବେ ଆପଣମାନଙ୍କ ପାଇଁ ରିଜର୍ଭେସନ୍ ଅଛି ଏବଂ କେତୋଟି ଅଛି, କେଉଁ ବ୍ଲକରେ ଅଛି, ତାହା ଏଇ ଭିଡ଼ିଓରେ ଦେଖିବା। ସୋ ଭିଡ଼ିଓଟିକୁ ପୁରା ଧ୍ୟାନ ସେ ଦେଖନ୍ତୁ ଏବଂ ବୁଝନ୍ତୁ ଯେ କେଉଁ ବ୍ଲକରେ କେତୋଟି ସିଟ୍ ଭ୍ୟାକେନ୍ସି ରହିଛି। ଏବଂ ଯଦି ଚ୍ୟାନେଲରେ ଭାଇ ନୂଆ ଅଛନ୍ତି, ଆପଣମାନେ ତ ନିଶ୍ଚିତ ସବସ୍କ୍ରାଇବ୍ କରିଥିବେ। ଭାଇ ଯଦି କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏପରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣମାନେ ଜଲ୍ଦି ଏବଂ ଶୀଘ୍ର ଦେଖିପାରିବେ। ହେଲା, ତେବେ ଏବେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖ ଭାଇ, ଆମେ ଯଦି ଯେକୌଣସି ବ୍ଲକକୁ ଗୋଟେ ଦେଖିବା, ମନେକର ଫାଷ୍ଟ ଅଛି, ମନେକର ଅନୁଗୁଳ ବ୍ଲକଟି ଅଛି। ହେଲା, ଅନୁଗୁଳ ବ୍ଲକକୁ ଦେଖିଲେ ସେଠାରେ ଯେତିକି ଲୋକ ବାସ କରୁଛନ୍ତି ତାର ହେଉଛି 10.79% ହେଉଛି ST। ସେଇ ST ମାନେ କ୍ୟାଣ୍ଡିଡେଟ୍ମାନଙ୍କ ମଧ୍ୟରୁ 9 ଜଣ ହେଉଛନ୍ତି କ'ଣ ନା 9ଟି ସିଟ୍ ହେଉଛି ST ମାନଙ୍କ ପାଇଁ ରିଜର୍ଭ ହେଇକି ଅଛି ସେଇ ବ୍ଲକରେ, ଅନୁଗୁଳ ବ୍ଲକରେ। ଏବଂ ସେଇ ଯେଉଁ 9 ଜଣ ରହିଲେ, ସେଇ 9 ଜଣରୁ 4ଟା ସିଟ୍ ହେଉଛି ରିଜର୍ଭେସନ୍ କାହାର ଅଛି ନା ଓମେନ୍ଙ୍କ ପାଇଁ ଅଛି। ହେଲା, 50% ରିଜର୍ଭେସନ୍ ହୋଇ ରହିଥାଏ। ତାପରେ ନେକ୍ସଟ ଯଦି ଦେଖିବା, ଟୋଟାଲ୍ ହେଉଛନ୍ତି SC କେତେ ବାସ କରୁଛନ୍ତି ସେଠି ଅନୁଗୁଳ ବ୍ଲକରେ ନା 19.63% ଲୋକ ବାସ କରୁଛନ୍ତି। ସେଥିମଧ୍ୟରୁ 16ଟି ହେଉଛି ରିଜର୍ଭେସନ୍ କେଉଁମାନଙ୍କ ପାଇଁ ଅଛି? SC ମାନଙ୍କ ପାଇଁ ଅଛି। ହେଲା, SC ମାନଙ୍କ ପାଇଁ ଅଛି। SCରୁ ଟୋଟାଲ୍ ହେଉଛି 16ଟି ହେଲେ ତାର 50% କେତେ ନା 8ଟି। 8ଟି ହେଇଗଲା ଝିଅ ପିଲାମାନଙ୍କ ପାଇଁ ହୋଇଗଲା। ବୁଝା ପଡ଼ିଲା? ତାପରେ ଦେଖନ୍ତୁ, ଏଠାରେ ଥିଲା ହେଉଛି ST କେତେ 9ଟି ଏବଂ ହେଉଛି SC କେତେ ନା ହେଇଗଲା ଏଠାରେ 16ଟି। ତାହେଲେ ଟୋଟାଲ୍ ଓଭରାଲ୍ ଦେଖିବାକୁ ଗଲେ ଆମର ହେଉଛି ଟୋଟାଲ୍ 25ଟି ସିଟ୍ ହେଉଛି SC ଏବଂ ST ମାନଙ୍କ ପାଇଁ ରିଜର୍ଭ ହୋଇକି ରହିଗଲା। ତେବେ ଦେଖନ୍ତୁ, ଓଭରାଲ୍ ଆମେ ଯଦି ଦେଖିବା, ଦେଖ ଏଇ ଡାଟାଟିକୁ ଟିକେ ଦେଖିବାକୁ ବୁଝିବାକୁ ଚେଷ୍ଟା କର। ଟୋଟାଲ୍ ଓଭରାଲ୍ ହେଇଗଲା 25ଟି ଏବଂ ଟୋଟାଲ୍ ସିଟ୍ କେତେ? 80ଟା ସିଟ୍। 80ଟାରୁ ସିଟ୍ ଯଦି ଆମେ 25 ମାଇନସ୍ କରିଦେବା ତେବେ କେତେ ରହିବ ନା 55ଟି ସିଟ୍ ଆଉ ରହିବ। ହେଲା, ସେ 55। ତାହେଲେ SC ST ପାଇଁ ରିଜର୍ଭ ହୋଇକି ରହିଗଲା 25ଟି ଏବଂ ସେଥିମଧ୍ୟରୁ 55ଟି ଆଉ କ'ଣ ରହିଲା? ଅନରିଜର୍ଭ ହେଇକି ରହିଲା। ହେଲା, ତାପରେ ରିମେନିଂ ରହିଲା। ତାପରେ ଏଇ ଯେଉଁ ରିମେନିଂ ରହିଲା 55ଟି, ତାର ମଧ୍ୟ 50% କେଉଁମାନଙ୍କ ପାଇଁ ରିଜର୍ଭ ହେଇକି ଥିବ ନା ଝିଅ ପିଲାଙ୍କ ପାଇଁ ହିଁ ରିଜର୍ଭ ହେଇକି ଥିବ। ତାହେଲେ 55ର 50% ଅଲମୋଷ୍ଟ ହେଉଛି 27ଟା ସିଟ୍। ତାହେଲେ 27ଟି ସିଟ୍ କେଉଁମାନଙ୍କ ପାଇଁ ରିଜର୍ଭ ହେଇକି ରହିଲା? ଓମେନ୍ଙ୍କ ପାଇଁ ରିଜର୍ଭ ହୋଇକି ରହିଲା। ବୁଝା ପଡ଼ିଲା? ଓମେନ୍ଙ୍କ ପାଇଁ ରିଜର୍ଭ ହେଇକି ରହିଲା। ତାପରେ ନେକ୍ସଟ ଯଦି 55ରୁ 27ଟି ହୋଇଗଲା ଝିଅ ପିଲାଙ୍କ ପାଇଁ ରିଜର୍ଭ ହେଇକି ରହିଗଲା, ତାହେଲେ ଆଉ କେତୋଟି ବଳିଲା ନା 28ଟି ଆଉ ରହିଲା ଅନରିଜର୍ଭ ହୋଇକି ରହିଲା। ବୁଝା ପଡ଼ିଲା ଏ ଡାଟାରୁ? ଦେଖନ୍ତୁ, ଟୋଟାଲ SC ଏବଂ ST ହେଉଛି ଅନୁଗୁଳ ଜିଲ୍ଲାରେ କେତୋଟି ନା 25ଟି, ଆଉ ଟୋଟାଲ ସିଟ୍ ହେଲେ 80 ହେଲେ 55ଟି କେଉଁମାନଙ୍କ ପାଇଁ ନା ଅନରିଜର୍ଭ ହେଇକି ରହିଲା। ଅନରିଜର୍ଭରୁ 27ଟି ହେଇଗଲା ଝିଅ ପିଲାଙ୍କ ପାଇଁ, ଆଉ ହେଉଛି 28ଟି ହେଇଗଲା ମାନେ ଅନରିଜର୍ଭ ହେଇକି ଅଛି। ହେଲା, ସେମିତି ଯଦି ଆମେ ଅନ୍ୟ କୌଣସି ବ୍ଲକକୁ ଦେଖିବା, ଦେଖନ୍ତୁ ସବୁ ବ୍ଲକରେ ସମାନ ନୁହେଁ, କେଉଁ ମାନେ ବିଭିନ୍ନ କ୍ୟାଟାଗୋରୀ ଅନୁଯାୟୀ ଭ୍ୟାରି କରିବ ସିଟ୍ ଗୁଡ଼ିକ। ଦେଖନ୍ତୁ, ଆମେ ଯଦି ଗୋଟେ ଦେଖିବା ଯେକୌଣସି ରାଣ୍ଡମଲି ଆମେ ଗୋଟେ ବ୍ଲକକୁ ନେବା, ଦେଖ ମନେକର ଏଠାରେ ଗୋଟେ ଅଛି ହେଉଛି 30ଟି ଅଛି। ଦେଖ ଫାଷ୍ଟ ଏଇ ବ୍ଲକଟି ଦେଖ, ଟୋଟାଲ ଓଭରାଲ୍ ଏଠାରେ ଦେଖନ୍ତୁ, ପ୍ରଥମେ ଆମେ ଦେଖିବା। ଦେଖ କଟକ ଏଇଟା ଗୋଟେ ଡିଷ୍ଟ୍ରିକ୍ଟ, କଟକ ଡିଷ୍ଟ୍ରିକ୍ଟ ହେଉଛି ଗୋଟେ ହେଉଛି ଆମେ ବ୍ଲକକୁ ନେବା। ଦେଖ ମନେକର ବାଙ୍କି ନେବା, କ'ଣ ନେବା? ଦେଖ ଏଠାରେ ହେଉଛି ଗୋଟେ ବାଙ୍କି ଲେଖା ହେଇଛି, ବାଙ୍କିର ହେଉଛି ଟୋଟାଲ ହେଉଛି ଓଭରାଲ୍। ସେମିତି ଆପଣମାନେ ଦେଖିପାରିବେ ଯେ କେତୋଟି ହେଉଛି ସିଟ୍, କେଉଁଥିରେ ଭ୍ୟାକେନ୍ସି ରହିଛି। ହେଲା, ତେବେ ସେହି ଅନୁସାରେ ଆପଣମାନେ ହେଉଛନ୍ତି କେତେ, ଏଇଟା ହେଉଛି ଷଷ୍ଠ କ୍ଲାସ୍ର, ତାହେଲେ କେତେ କମ୍ପିଟିସନ୍ କେତେ ଟପ୍ ହେଉଥିବ ତାହା ଆମେ ଏହି PDFରୁ ହିଁ ଦେଖିଲେ ଜାଣିପାରିବା। ସୋ ଆପଣମାନେ ଡେସ୍କ୍ରିପସନ୍କୁ ଯାଇକି PDF ଟିକେ ଭଲ ଭାବରେ ଆପଣଙ୍କର କେଉଁ ବ୍ଲକ ସେ ବ୍ଲକ ଅନୁଯାୟୀ ଯାଇକି ଆପଣମାନେ ଦେଖିଦିଅନ୍ତୁ ଯେ ଆପଣମାନଙ୍କୁ କେତୋଟି ସିଟ୍ ଭ୍ୟାକେନ୍ସି ରହିଛି। ତାପରେ ଚାଲନ୍ତୁ ଯିବା, ଏଇଟା ଷଷ୍ଠ କ୍ଲାସ୍ ସପ୍ତମ ଶ୍ରେଣୀ କ୍ଲାସ୍କୁ ଆମେ ଚାଲନ୍ତୁ ଯିବା। ଦେଖ ସପ୍ତମ କ୍ଲାସ୍ ଦେଖିବାକୁ ଗଲେ ଦେଖନ୍ତୁ ଏଠାରେ ହେଉଛି ଏଇଟା ହେଉଛି ଲାଟେରାଲ୍ ଏଣ୍ଟ୍ରି। ଏଠାରେ ହେଉଛି ଟୋଟାଲ୍ ଓଭରାଲ୍ ସିଟ୍ ବହୁତ ନଥିବ, କିଛି ଯଦି ଭ୍ୟାକେନ୍ସି ଥିବ ତା ଅନୁସାରେ ଗୋଟେ ଦୁଇଟା କେମିତି ଅଳ୍ପ କିଛି ଭ୍ୟାକେନ୍ସି ଥିବ ତେମିତି ଦେଖିବା। ଦେଖ ଫାଷ୍ଟ ଯଦି ଦେଖିବା ଗୋଟେ ହେଉଛି ଆମର ହେଉଛି, ଦେଖ ଯଦି ଅନୁଗୁଳ ଡିଷ୍ଟ୍ରିକ୍ଟ ଦେଖିବା, ଅନୁଗୁଳ ଡିଷ୍ଟ୍ରିକ୍ଟ ହେଉଛି ଗୋଟେ ପାଲଲହରା ସେଇଟା ବ୍ଲକ, ସେ ବ୍ଲକର OAV ନାଁ ହେଉଛି କ'ଣ ନା ସୁବର୍ଣ୍ଣପଲ୍ଲୀ, କ'ଣ ନା ସୁବର୍ଣ୍ଣପଲ୍ଲୀ। ସେଥିରେ ହେଉଛି ଦେଖନ୍ତୁ ଟୋଟାଲ୍ ଓଭରାଲ୍ ହେଉଛି କେତୋଟି ହେଉଛି ସିଟ୍ ଭ୍ୟାକେନ୍ସି ଅଛି ନା 14ଟି ସିଟ୍ ଭ୍ୟାକେନ୍ସି ଅଛି। ହେଲା, ସେଥିମଧ୍ୟରୁ ଦେଖନ୍ତୁ UR ମାନଙ୍କ ପାଇଁ କିଛି ନାହିଁ, ତାପରେ UR ଓମେନ୍ଙ୍କ ପାଇଁ କିଛି ନାହିଁ, SC ପାଇଁ କିଛି ନାହିଁ କି SC women ମାନଙ୍କ ପାଇଁ ମଧ୍ୟ କିଛି ନାହିଁ। କିନ୍ତୁ ଏଠାରେ ଦେଖ ST ପାଇଁ 7ଟି ଅଛି ଏବଂ ST ଓମେନ୍ଙ୍କ ପାଇଁ 7ଟି, ତାହେଲେ ଟୋଟାଲ୍ ଓଭରାଲ୍ ହେଇଗଲା କେତୋଟି ନା 14ଟି ହୋଇଗଲା। ହେଲା, ସେମିତି ଆଉ ମନେକର ଗୋଟେ ଦେଖିବା, ଏଠାରେ ଦେଖନ୍ତୁ ଆଉ ଗୋଟେ ସେଇ ଅନୁଗୁଳର ହେଉଛି, ସେଇ ଅନୁଗୁଳ ଡିଷ୍ଟ୍ରିକ୍ଟର ଅନୁଗୁଳ ବ୍ଲକରେ OAVଟା କ'ଣ ନା ଖଣ୍ଡାହାତ I think ହେଲା। ତାହେଲେ ସେଥିରେ ହେଉଛି ଖଣ୍ଡାହାଟରେ ଏଟାର UR total overall ହେଉଛି କେତୋଟି ସିଟ୍ ଅଛି ନା ଟୋଟାଲ୍ ଗୋଟିଏ ହିଁ ସିଟ୍ ଭ୍ୟାକେନ୍ସି ଅଛି। ସେଥିମଧ୍ୟରୁ ST ଓମେନ୍ଙ୍କ ପାଇଁ ହିଁ ସେ ଅଛି। ତାହେଲେ ଏଠାରେ UR general category ସେଥିରେ ଆପ୍ଲାଏ କରି କିଛି ବି ଲାଭ ନାହିଁ। ସେଥିପାଇଁ କେଉଁମାନେ ହିଁ ଆପ୍ଲାଏ କଲେ ଲାଭ ଅଛି ନା ST ହେଇଥିବେ ଏବଂ ସେ ମଧ୍ୟ କ'ଣ ହେଇଥିବ, ଗୋଟେ ଝିଅ ପିଲା ଯଦି ହେଇଥିବ ତାହେଲେ ସେ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିବ, ନହେଲେ ଆଉ ଯେକୌଣସି ପିଲା ଏଠି ଆପ୍ଲାଏ କଲେ କିଛି ସେଥିରେ ଲାଭ ହେବାର ନାହିଁ। କାହିଁକି ନା ଏଠି ସିଟ୍ ହିଁ ନାହିଁ ନା, ସେଠି ଆଉ ସିଟ୍ ଆଣିକି କେଉଁଠୁ ଦେବେ? ବୁଝା ପଡ଼ିଲା ନା ବୁଝା ପଡ଼ିଲା? ତାପରେ ଏହିପରି ଆପଣମାନଙ୍କର ଯଦି ଆପଣମାନେ ଲାଟରାଲ୍ ଏଣ୍ଟ୍ରିରେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି ଏବଂ ସପ୍ତମ କ୍ଲାସ୍ ନେବାକୁ ଚାହୁଁଛନ୍ତି, ତାହେଲେ ଏଇ PDFଟି ଆପଣମାନେ ଦେଖନ୍ତୁ ଏବଂ PDFଟି ଡେସ୍କ୍ରିପସନ୍ ଲିଙ୍କରେ ଅଛି, ସେ ଡାଉନଲୋଡ଼୍ କରିକି ଯାଇକି ଦେଖନ୍ତୁ ଯେ କେତୋଟି ସିଟ୍ କେଉଁଥିରେ ଭ୍ୟାକେନ୍ସି ଅଛି ଆପଣଙ୍କ ବ୍ଲକ୍ ଅନୁଯାୟୀ ହେଲା। ଆପଣମାନେ ଯଦି ଝାରସୁଗୁଡ଼ା ହେଇଥିବେ, ଯାଜପୁର ଡିଷ୍ଟ୍ରିକ୍ଟ ହେଇଥିଲେ, ମନେକର ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେଇଥିଲେ, କୋରାପୁଟ ଡିଷ୍ଟ୍ରିକ୍ଟ ହେଇଥିଲେ, ଯେକୌଣସି ଡିଷ୍ଟ୍ରିକ୍ଟ ହେଇଥିଲେ ମଧ୍ୟ ଆପଣମାନେ PDF ଦେଖିକି ଜାଣିପାରିବେ ଯେ କେତୋଟି ସିଟ୍ କେଉଁଠି ଭ୍ୟାକେନ୍ସି ରହିଛି। ଚାଲନ୍ତୁ, ଏବେ ସପ୍ତମ କ୍ଲାସ୍ ଥିଲା, ତାହେଲେ ଅଷ୍ଟମ କ୍ଲାସ୍ରେ କେତୋଟି ସିଟ୍ କ'ଣ ଅଛି ଦେଖିବା। ଦେଖ ଭାଇ, ଏଇଟା ହେଉଛି ଅଷ୍ଟମ କ୍ଲାସ୍ ମାନଙ୍କ ପାଇଁ। ଏବଂ ଅଷ୍ଟମ କ୍ଲାସ୍ରେ ଲାଟରାଲ୍ ଏଣ୍ଟ୍ରି ହୁଏ। ଲାଟରାଲ୍ ଏଣ୍ଟ୍ରି ଆମେ ଯଦି ଦେଖିବା, ଦେଖ, ମନେକର ଆମେ ଗୋଟେ ବ୍ଲକକୁ ଧରିବା, ସେ ବ୍ଲକ ନାଁ ଯେଉଁ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଖଇରା। ଦେଖ ଭାଇ, ଏଠି ହେଉଛି ଖଇରା ହେଉଛି ବ୍ଲକ ଅଛି ଏବଂ OAV ହେଉଛି ଅର୍ଜୁନପୁର OAV। ସେଥିରେ ହେଉଛି କେତୋଟି କ'ଣ ସିଟ୍ ଭ୍ୟାକେନ୍ସି ଅଛି ଦେଖିବା ଚାଲନ୍ତୁ ଭାଇ। ସେଥିରେ ହେଉଛି UR ଯେଉଁ ଅଛି, ଟୋଟାଲ୍ ହେଉଛି ଦୁଇଟି ସିଟ୍ ହିଁ ଭ୍ୟାକେନ୍ସି ଅଛି ଏବଂ ଦୁଇଟି ସିଟ୍ରୁ UR ଯେଉଁମାନେ ଅଛନ୍ତି ଏବଂ ହେଉଛି ସେମାନେ ଓମେନ୍ କ୍ୟାଟାଗୋରୀରେ ଯାଉଛନ୍ତି ହେଲା, ସେମାନେ ହିଁ ଆପ୍ଲାଏ କରିପାରିବେ। ବୁଝା ପଡ଼ିଲା? UR ମାନେ ଅନରିଜର୍ଭ, ସେ SEBC ହେଇପାରନ୍ତି କିମ୍ବା ହେଉଛି UR ବି ଅନରିଜର୍ଭ ହେଇପାରନ୍ତି କିମ୍ବା ହେଉଛି OBC ମଧ୍ୟ ହେଲେ ଚଳିବ। କିନ୍ତୁ SC ମାନଙ୍କ ପାଇଁ ନାହିଁ କି ST ମାନଙ୍କ ପାଇଁ ନାହିଁ କି ST women କିମ୍ବା SC ଓମେନ୍ଙ୍କ ପାଇଁ ମଧ୍ୟ ନାହିଁ ହେଲା। ତାହେଲେ ବାଲେଶ୍ୱର ଖଇରା ବ୍ଲକର OAV ଅର୍ଜୁନପୁରରେ ଟୋଟାଲ୍ ଭ୍ୟାକେନ୍ସି ସିଟ୍ କେତୋଟି? ଦୁଇଟି ଅଛି। ସେଥିମଧ୍ୟରୁ ଏ କେବଳ ହେଉଛି UR ହେଇଥିବେ ଏବଂ ସେ ହେଉଛି ଗୋଟେ ଝିଅ ପିଲା ହୋଇଥିବ ଯଦି କ୍ୟାଣ୍ଡିଡେଟ୍ଟି, ସେ ସେଥିରେ ହିଁ ଆପ୍ଲାଏ କରିବ ହେଲା। ତାହେଲେ ଏଇଟା ଥିଲା କ'ଣ ନା ଅଷ୍ଟମ ଶ୍ରେଣୀ ପାଇଁ ଲାଟରାଲ୍ ଏଣ୍ଟ୍ରି ଆଡ଼ମିସନ୍ ପାଇଁ କେମିତି କ'ଣ ହେଲା, କେଉଁ ଡିଷ୍ଟ୍ରିକ୍ଟ କେତେ କ'ଣ ଅଛି, କେଉଁ ବ୍ଲକ ଏବଂ ତା ଅନୁସାରେ OAV କେଉଁ OAVରେ ହେଲା। ଯଦି ଦେଖିବା, ଦେଖ ଏଠି କଟକର ଦେଖ, ଏଠି କଟକର ଦେଇଛି ଅଛି ବା ବଡ଼ମ୍ବା, ତାପରେ OAV ହେଉଛି କିରିକିଚା। ତାହେଲେ ଏଠାରେ କେତୋଟି ସିଟ୍ ଅଛି? ଏଠି ଟୋଟାଲ୍ ଗୋଟେ ସିଟ୍ ଅଛି। ଏବେ ଗୋଟା ସିଟ୍ ହେଉଛି UR ହେଇଥିବ ଏବଂ ଓମେନ୍ ହେଇଥିବ ତାଙ୍କମାନଙ୍କ ପାଇଁ। ତାହେଲେ ଏଠି ପୁଅ ପିଲା ଆପ୍ଲାଏ କଲେ କିଛି ଲାଭ ହେବନି, ସେ ହିଁ ଗୋଟେ ଝିଅ ପିଲା ଯିଏ ହେଇଥିବ ସେ ହିଁ ଏଠାରେ କ'ଣ ହେଇଯିବ, ଆଡ଼ମିସନ୍ ସିଏ ନେବ। ବୁଝା ପଡ଼ିଲା? ବୁଝା ପଡ଼ିଲା? ତାପରେ ନେକ୍ସଟ କଥା ହେଉଛି, ଏବେ ଏଇଟା ଥିଲା କ'ଣ ଅଷ୍ଟମ ପିଲାଙ୍କ ପାଇଁ ନେବା କି। ତାପରେ ଦେଖିବାକୁ ଚାଲନ୍ତୁ ହେଉଛି ନବମ କ୍ଲାସ୍ ପାଇଁ। ଦେଖ, ଏଠାରେ ହେଉଛି ନବମ କ୍ଲାସ୍ ପାଇଁ ଅଛି। ନବମ କ୍ଲାସ୍ରେ ମଧ୍ୟ ସେମିତି ଅଛି। ସେମିତି ଯଦି ଦେଖିବା ହେଉଛି ଅନୁଗୁଳ ଜିଲ୍ଲାର, ଅନୁଗୁଳ ହେଉଛି ମନେକର ହେଉଛି ଗୋଟେ ବ୍ଲକ୍ ଅଛି କ'ଣ ନା ଛେଣ୍ଡିପଦା, ସେଠି ହେଉଛି OAV କ'ଣ, OAV ହେଉଛି ଗୋପୀନାଥପୁର। ଗୋପୀନାଥପୁରରେ ହେଉଛି ଟୋଟାଲ୍ ହେଉଛି ରିଜର୍ଭ କେତେଟା ଅଛି କହିଲ ନା ଟୋଟାଲ୍ ହେଉଛି ଏଠି ତିନିଟା। ତାହେଲେ ତିନିଟାରୁ ଦେଖନ୍ତୁ, SC women ଯେ ହେଇଥିବ ଏବଂ ST ଗୋଟେ ଏବଂ ST women ଗୋଟେ ହୋଇଥିବ ହେଲା। ସେଠି UR ଏବଂ SCର ପୁଅ ପିଲାମାନଙ୍କ ପାଇଁ କିଛି ନାହିଁ ଏବଂ SCର ଓମେନ୍ ST ପାଇଁ ଗୋଟେ, ST women ପାଇଁ ଗୋଟେ, ଟୋଟାଲ୍ ହେଇଗଲା ତିନିଟା ହେଇଗଲା। ଏହିପରି ହେଉଛି ଆପଣମାନଙ୍କ ପାଇଁ କେଉଁ ବ୍ଲକ୍ ଏବଂ କେଉଁ OAVରୁ ଆପଣମାନେ ବିଲଙ୍ଗ କରୁଛନ୍ତି, ସେହି ଅନୁସାରେ ଆପଣମାନେ ଏଥିରୁ ଜାଣିପାରିବେ ଏଇ PDFରୁ ଯେ କେତୋଟି ସିଟ୍ ଭ୍ୟାକେନ୍ସି ରହିଛି। ଏ PDFଟା ଲିଙ୍କ୍ ହେଉଛି ଭିଡ଼ିଓର ତଳେ ଡେସ୍କ୍ରିପସନ୍ରେ ଅଛି, ଯାଇକି ଆପଣମାନେ ଜଲ୍ଦି ଦେଖନ୍ତୁ ଏବଂ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ ପିନ୍ କରିବେ ଯେ ଆପଣମାନେ ହେଉଛି କେଉଁ ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛନ୍ତି ଏବଂ ହେଉଛି କେଉଁ ବ୍ଲକ୍ର କିମ୍ବା ହେଉଛି କେଉଁ OAVରୁ ବିଲଙ୍ଗ କରୁଛନ୍ତି, ତା ଅନୁସାରେ କରିବେ, ଯେମିତି ମୁଁ ଜାଣିପାରିବି ଯେ ମାନେ ମୋର ହେଉଛି ଅଡ଼ିଏନ୍ସ ଗୁଡ଼ିକ କେଉଁ ବ୍ଲକ୍ରୁ ହେଉଛି କିମ୍ବା ହେଉଛି କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି। ବୁଝା ପଡ଼ିଲା ନାହିଁ? ଏଇଟା ହେଉଛି ଗୋଟେ ଛୋଟିଆ ଡାଟାଟିଏ। ସୋ ଭିଡ଼ିଓଟି ଆପଣମାନେ ଦେଇକି ଦେଖନ୍ତୁ ଏବଂ ଆପ୍ଲାଏ କରିବା ପୂର୍ବରୁ କିଛିଟା ଜାଣିଦେଉଛେ କେଉଁଠି କେତେ ଭ୍ୟାକେନ୍ସି ସିଟ୍ ଅଛି, କାହିଁକିନା ଖାଲି ଆପ୍ଲାଏ କରିଦେଲେ ହେବନି, ଜାଣିଥିବା ଦରକାର କେଉଁଠି କ'ଣ ଅଛି ହେଲା। ଯଦି UR ମାନଙ୍କ ପାଇଁ ସେଠି ସିଟ୍ ନଥିବ, ଆମେ ସେଠି ଆପ୍ଲାଏ କରିକି ଲାଭ କିଛି ନାହିଁ ହେଲା, ସେଠି ଆଡ଼ମିସନ୍ କିଛି ହେବ ନାହିଁ। ବୁଝା ପଡ଼ିଲା? ତେବେ ଭିଡ଼ିଓଟିକୁ ଦେଖନ୍ତୁ, ଯାଇକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆଉ ଗୋଟେ କଥା, ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.